ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଓଡ଼ିଶା ଡିଜିପିଙ୍କ କନ୍ଧମାଳ ଗସ୍ତ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ରବିବାର କନ୍ଧମାଳ ଜିଲ୍ଲା ଗସ୍ତ କରିଥିଲେ। ସେ ସକାଳ 10ଟା 10ରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ପହଞ୍ଚି ମାଦିକୁଣ୍ଡାର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଅବତରଣ କରିଥିଲେ, ଯେଉଁଠାରେ ଦକ୍ଷିଣ ରେଞ୍ଜ ଆଇଜି ନୀତି ଶେଖର ଏବଂ କନ୍ଧମାଳ ଏସ୍ପି ହରିଶ ବିସି ତାଙ୍କୁ ସ୍ୱାଗତ କରିଥିଲେ। ଖୁରାନିଆ ପୋଲିସ ରିଜର୍ଭରେ ଏକ ଇନଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରିଥିଲେ। ପରେ ସେ ଏସ୍ଓଜି, ଡିଭିଏଫ୍ ଏବଂ ସିଆର୍ପିଏଫ୍ର କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। କମ୍ବିଂ ଅପରେସନ ଏବଂ ବିଦ୍ରୋହ ବିରୋଧୀ ପ୍ରୟାସରେ ସେମାନଙ୍କର ଭୂମିକାକୁ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ମଧ୍ୟରାତ୍ରିରେ ଅଗ୍ନିକାଣ୍ଡରେ ଯାଜପୁରରେ ସାତଟି ଦୋକାନ ନଷ୍ଟ। ଯାଜପୁର ଜିଲ୍ଲାର ବ୍ରହ୍ମବରଦାରେ ରାତି 2ଟା 30 ସମୟରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟି ସାତଟି ଦୋକାନ ପାଉଁଶ ହୋଇଗଲା। ସ୍ଥାନୀୟ ବାସିନ୍ଦାମାନେ ନିଆଁ ଦେଖି ତୁରନ୍ତ ବରୁଆଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ଘଣ୍ଟା ଘଣ୍ଟା ଧରି ନିଆଁ ଲିଭାଇଥିଲେ। ସେମାନଙ୍କର ପ୍ରୟାସ ସତ୍ତ୍ୱେ ଅଗ୍ନିକାଣ୍ଡ ସମସ୍ତ ସାତଟି ଦୋକାନକୁ ସମ୍ପୂର୍ଣ୍ଣ ପୋଡ଼ିଦେଲା। ପୋଡ଼ିଯାଇଥିବା ଭଗ୍ନାବଶେଷ ଏବଂ ପ୍ରଚୁର କ୍ଷତି ହୋଇଥିଲା। ଏହି ଘଟଣା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା, କିନ୍ତୁ କୌଣସି ମୃତାହତ ଖବର ମିଳିନାହିଁ। ପରବର୍ତ୍ତୀ ଖବର, ଗ୍ରାମ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଏନ୍ଆଇଟି ରାଉରକେଲାର କର୍ମଶାଳା। ଉନ୍ନତ ଭାରତ ଅଭିଯାନ ଅନ୍ତର୍ଗତ ଆଞ୍ଚଳିକ ସମନ୍ୱୟ ପ୍ରତିଷ୍ଠାନର ଭୂମିକାର ଅଂଶ ସ୍ୱରୂପ ଏନ୍ଆଇଟି ରାଉରକେଲା ମାର୍ଚ୍ଚ 26 ତାରିଖରେ ସ୍ଥାୟୀ ଗ୍ରାମ ପାଇଁ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଏକ ଦିନିକିଆ କର୍ମଶାଳା ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାର 18ଟି ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଅଧ୍ୟାପକମାନେ ଅଂଶଗ୍ରହଣ କରିଥିଲେ, ଯାହା ଗ୍ରାମୀଣ ବିକାଶ ପାଇଁ କ୍ଷମତା ନିର୍ମାଣ, ସର୍ବୋତ୍ତମ ଅଭ୍ୟାସ ଏବଂ ସଂରଚିତ ହସ୍ତକ୍ଷେପ ଉପରେ ଧ୍ୟାନ ଦେଇଥିଲା। ପରବର୍ତ୍ତୀ ଖବର, ପ୍ରଖ୍ୟାତ ବଙ୍ଗୀୟ ଅଭିନେତା ରାହୁଲ ଅରୁଣୋଦୟ ବାନାର୍ଜୀଙ୍କର ମୃତ୍ୟୁ। ପ୍ରଖ୍ୟାତ ବଙ୍ଗୀୟ ଅଭିନେତା ରାହୁଲ ଅରୁଣୋଦୟ ବାନାର୍ଜୀ ତାଙ୍କର ଆଗାମୀ ଟେଲିଭିଜନ ଶୋ ଭୋଲେ ବାବା ପାର କରେଗାର ସୁଟିଂ ସମୟରେ ସମୁଦ୍ରରେ ପଡ଼ି 43 ବର୍ଷ ବୟସରେ ଦୁଃଖଦ ମୃତ୍ୟୁବରଣ କରିଛନ୍ତି। ରବିବାର ଦିନ ଓଡ଼ିଶାର ବାଲେଶ୍ୱରର ତାଲସାରୀ ବେଳାଭୂମିରେ ଏହି ଘଟଣା ଘଟିଛି, ଯାହା ମନୋରଞ୍ଜନ ଶିଳ୍ପ ଏବଂ ତାଙ୍କର ପ୍ରଶଂସକ ସମ୍ପ୍ରଦାୟକୁ ସ୍ତବ୍ଧ କରିଦେଇଛି। ପରବର୍ତ୍ତୀ ଖବର, ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ସଂସଦୀୟ ସ୍ଥାୟୀ କମିଟିରୁ ଇସ୍ତଫା ଦେଇଛନ୍ତି। 1960 ଦଶକରେ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ସିଆଇଏ ଏବଂ ଆମେରିକୀୟ ଗୁଇନ୍ଦା କାର୍ଯ୍ୟକଳାପ ସହିତ ଯୋଡ଼ିବା ନେଇ ଦୁବେଙ୍କର ଲଜ୍ଜାଜନକ ଏବଂ ମିଥ୍ୟା ମନ୍ତବ୍ୟର ତୀବ୍ର ପ୍ରତିବାଦ କରି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ରବିବାର ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ଅଧ୍ୟକ୍ଷତାରେ ଗଠିତ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ସଂସଦୀୟ ସ୍ଥାୟୀ କମିଟିରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଓଡ଼ିଶା ପ୍ରଶାସନିକ ସେବାରେ ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଓଡ଼ିଶା ସରକାର ଓଡ଼ିଶା ପ୍ରଶାସନିକ ସେବାରେ ଏକ ବଡ଼ ଧରଣର ଅଦଳବଦଳ ଘୋଷଣା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକରେ ବରିଷ୍ଠ ଅଧିକାରୀମାନେ ନୂତନ ପଦବୀରେ ସ୍ଥାନାନ୍ତର କରାଯାଇଛି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଏହି ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱଜିତ ମହାନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ସୋସିଆଲ ମିଡ଼ିଆର ନୂଆ ଅଧ୍ୟକ୍ଷ। ଓଡ଼ିଶା ପ୍ରଦେଶ କଂଗ୍ରେସ ସୋସିଆଲ ମିଡ଼ିଆର ନୂଆ ଅଧ୍ୟକ୍ଷ ଭାବରେ ବିଶ୍ୱଜିତ ମହାନ୍ତି ନିଯୁକ୍ତ। ଶ୍ରୀ ମହାନ୍ତି ଅଳ୍ପ କିଛି ଦିନ ପୂର୍ବେ ବିଜେଡ଼ି ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଜଣେ ଦକ୍ଷ ରାଜନେତା ଭାବରେ କଟକ ସହରରେ ଶ୍ରୀ ମହାନ୍ତିଙ୍କର ପ୍ରଭାବ ରହିଛି। ଆଇନଜ୍ଞ ପରିବାରରୁ ଆସିଥିବା ଶ୍ରୀ ମହାନ୍ତି ରାଜନୀତିରେ ସକ୍ରିୟ ଥିବା ସହିତ ଜଣେ ଟ୍ରେଡ୍ ୟୁନିୟନ ଲିଡର ଭାବରେ ବିଭିନ୍ନ ଶ୍ରମିକ ସଂଗଠନ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡ଼ିଆ ଏକ ଉତ୍ତମ ପନ୍ଥା ହୋଇଥିବା ବେଳେ ଏହାକୁ ଅଧିକ କ୍ରିୟାଶୀଳ କରି ଦଳର ନୀତି, ଆଦର୍ଶ ଏବଂ ବିଭିନ୍ନ ସମସ୍ୟାକୁ ନେଇ ସାଧାରଣ ଲୋକଙ୍କର ସ୍ୱର ହେବାକୁ କଂଗ୍ରେସ ଦଳ ଗୁରୁତ୍ୱ ଦେଇଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ୟୁପିଆଇ ଏଟିଏମ୍ରୁ ଟଙ୍କା ଉଠାଣ ଆରମ୍ଭ କରିବ ଇପିଏଫ୍ଓ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏକ ନୂତନ ଡିଜିଟାଲ ଇକୋସିଷ୍ଟମ EPFO 3.0 launch କରିବାକୁ ଯାଉଛି, ଯାହା 1 ଏପ୍ରିଲ 2026 ଠାରୁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଏବଂ ଏଟିଏମ୍ ଆଧାରିତ ଟଙ୍କା ଉଠାଣକୁ ସକ୍ଷମ କରିବ। ଏହି ପରିବର୍ତ୍ତନର ଲକ୍ଷ୍ୟ 8 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ପାରମ୍ପରିକ ଭାବରେ ଧୀର ଦାବି ପ୍ରକ୍ରିୟାକୁ ଏକ ତୁରନ୍ତ ବ୍ୟାଙ୍କିଂ ଅଭିଜ୍ଞତାରେ ପରିଣତ କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ମନ୍ କି ବାତ୍ରେ ଲୋକଙ୍କୁ ଗୁଜବରେ ଭ୍ରମିତ ନ ହେବାକୁ ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମ ଏସିଆର ପରିସ୍ଥିତି ଉପରେ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲକୁ ନେଇ ସାରା ବିଶ୍ୱରେ ଏକ ସଙ୍କଟ ଦେଖାଦେଉଛି। ଆକାଶବାଣୀରେ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ସମସ୍ତ ନାଗରିକଙ୍କୁ ସତର୍କ ରହିବାକୁ ଏବଂ ଗୁଜବ ଦ୍ୱାରା ଭ୍ରମିତ ନ ହେବାକୁ ଅନୁରୋଧ କରିଛନ୍ତି। ସେ କହିଥିଲେ ଯେ କେବଳ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ନିରନ୍ତର ସୂଚନା ଉପରେ ବିଶ୍ୱାସ କରିବା ଉଚିତ। ପରବର୍ତ୍ତୀ ଖବର, ମନ୍ କି ବାତ୍ରେ ଓଡ଼ିଶାର ଯୁବ ଏବଂ ମହିଳା ଶକ୍ତିକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ତାଙ୍କର ମନ୍ କି ବାତ୍ ଭାଷଣ ସମୟରେ ଓଡ଼ିଶାର ଦୁଇ ପ୍ରେରଣାଦାୟକ ବ୍ୟକ୍ତି, କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ରଥ ଏବଂ ସମ୍ବଲପୁରର ସୁଜାତା ଭୂୟାଁଙ୍କୁ ପ୍ରଶଂସା କରିଥିଲେ। ସେ ମାଇ ଭାରତ ବଜେଟ୍ କ୍ୱେଷ୍ଟ 2026 ପ୍ରୟାସରେ ରଥଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ, ଯେଉଁଥିରେ ସାରା ଭାରତରେ ପ୍ରାୟ 12 ଲକ୍ଷ ଯୁବକ ଅଂଶଗ୍ରହଣ କରିଥିଲେ। ମହିଳା ନେତୃତ୍ୱାଧୀନ ବିକାଶ ଉପରେ ରଥଙ୍କର ପ୍ରବନ୍ଧ 1.6 ଲକ୍ଷ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରବେଶ ମଧ୍ୟରୁ ସ୍ୱତନ୍ତ୍ର ଥିଲା, ଯାହା ଅନ୍ତର୍ଭୁକ୍ତ ଅଭିବୃଦ୍ଧି ପାଇଁ ଚିନ୍ତନଶୀଳ ଚିନ୍ତାଧାରା ପ୍ରଦର୍ଶନ କରିଥିଲା। ପ୍ରଧାନମନ୍ତ୍ରୀ ହୀରାକୁଦ ଜଳଭଣ୍ଡାରରେ ସୁଜାତା ଭୂୟାଁଙ୍କର ଗୃହିଣୀରୁ ସଫଳ ମାଛଚାଷୀ ହେବା ପର୍ଯ୍ୟନ୍ତ ଯାତ୍ରାକୁ ମଧ୍ୟ ପ୍ରଶଂସା କରିଥିଲେ। ଅନିୟମିତ ପାଗ ଏବଂ ସମ୍ବଳ ସୀମାବଦ୍ଧତା ଭଳି ଚ୍ୟାଲେଞ୍ଜ ସତ୍ତ୍ୱେ ସୁଜାତା ଏକ ସମୃଦ୍ଧ ଉଦ୍ୟୋଗ ଗଠନ କରିଥିଲେ। ପରବର୍ତ୍ତୀ ଖବର, 2026 ବିଧାନସଭାରେ ନିର୍ବାଚନ ପାଇଁ ଏକ୍ଜିଟ୍ ପୋଲ୍ ଉପରେ ପ୍ରତିବନ୍ଧକ। ଭାରତୀୟ ନିର୍ବାଚନ କମିଶନ 2026 ବିଧାନସଭା ନିର୍ବାଚନ ପାଇଁ ଏକ୍ଜିଟ୍ ପୋଲ୍ ପରିଚାଳନା ଏବଂ ପ୍ରକାଶନ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛି, ଯେଉଁଥିରେ ପୁଡୁଚେରୀ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଆସାମ ଅନ୍ତର୍ଭୁକ୍ତ। ଏହି ପ୍ରତିବନ୍ଧକ ଏକ ବହୁ ପର୍ଯ୍ୟାୟ କିମ୍ବା ବହୁ ରାଜ୍ୟ ନିର୍ବାଚନ ଚକ୍ର ସମୟରେ ସମାନ ଖେଳକ୍ଷେତ୍ର ସୁନିଶ୍ଚିତ କରିବା ଏବଂ ଭୋଟରମାନଙ୍କୁ ଆନୁମାନିକ ଫଳାଫଳ ଦ୍ୱାରା ପ୍ରଭାବିତ ହେବାରୁ ରୋକିବା ପାଇଁ କମିଶନଙ୍କର ଆଦେଶର ଏକ ଅଂଶ। ଏହି ପ୍ରତିବନ୍ଧକ 9 ଏପ୍ରିଲ 2026 ସକାଳ 7ଟାରୁ 29 ଏପ୍ରିଲ 2026 ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ତାମିଲନାଡୁ ନିର୍ବାଚନ 2026, ବିଜୟ ପେରାମ୍ବୁର ଏବଂ ତ୍ରିଚି ପୂର୍ବରୁ ନିର୍ବାଚନ ଲଢ଼ିବେ। ତାଙ୍କର ପ୍ରଥମ ନିର୍ବାଚନୀ ପ୍ରଚାରରେ ଅଭିନେତା ଏବଂ ଟିଭିକେ ମୁଖ୍ୟ ବିଜୟ ରବିବାର ଘୋଷଣା କରିଛନ୍ତି ଯେ ସେ ଏପ୍ରିଲ 23ରେ ହେବାକୁ ଥିବା ଆଗାମୀ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଦୁଇଟି ଆସନ, ଚେନ୍ନାଇର ପେରାମ୍ବୁର ଏବଂ ତ୍ରିଚି ପୂର୍ବରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ପରବର୍ତ୍ତୀ ଖବର, ରେମଣ୍ଡ ଗ୍ରୁପର ପୂର୍ବତନ ମୁଖ୍ୟ ବିଜୟପତ ସିଂଘାନିଆଙ୍କର ପରଲୋକ। ରେମଣ୍ଡ ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ଏବଂ ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ବିଜୟପତ ସିଂଘାନିଆଙ୍କର ଶନିବାର ମୁମ୍ବାଇସ୍ଥିତ ତାଙ୍କର ବାସଭବନରେ ପରଲୋକ ହୋଇଥିଲା। ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ବିଜୟପତ ସିଂଘାନିଆ ରେମଣ୍ଡ ଗ୍ରୁପ ସହିତ ତାଙ୍କର ଦୀର୍ଘ ସମ୍ପର୍କ ପାଇଁ ଜଣାଶୁଣା ଥିଲେ। ସେ 1980ରୁ 2000 ପର୍ଯ୍ୟନ୍ତ ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ନେତୃତ୍ୱରେ କମ୍ପାନୀ ଭାରତର ଏକ ପ୍ରମୁଖ ବୟନ ଏବଂ ପୋଷାକ ବ୍ରାଣ୍ଡରେ ପରିଣତ ହୋଇଥିଲା। ପରବର୍ତ୍ତୀ ଖବର, ଏଫ୍ଏସ୍ଏସ୍ଏଆଇ ଦ୍ୱାରା ଅଧିସୂଚିତ ନୂତନ ନିୟମ ଅନୁଯାୟୀ ଖାଦ୍ୟ ଲାଇସେନ୍ସ ଏବଂ ପଞ୍ଜୀକରଣ ଏବେ ସ୍ଥାୟୀ ଭାବରେ ବୈଧ ରହିବ। ଖାଦ୍ୟ ବ୍ୟବସାୟ ପାଇଁ ଏକ ବଡ଼ ଆଶ୍ୱସ୍ତି ସ୍ୱରୂପ ଦେଶ ଖାଦ୍ୟ ନିୟାମକ ଲାଇସେନ୍ସଗୁଡ଼ିକୁ ଜୀବନବ୍ୟାପୀ ବୈଧ କରିଛି। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ ଦ୍ୱାରା ଅଧିସୂଚିତ ନୂତନ ନିୟମ ଅନୁଯାୟୀ ଖାଦ୍ୟ ଲାଇସେନ୍ସ ଏବଂ ପଞ୍ଜୀକରଣ ଏବେ ସ୍ଥାୟୀ ଭାବରେ ବୈଧ ରହିବ। ଯଦି ଉଲ୍ଲଂଘନ ପାଇଁ ବାତିଲ ଯାଇନଥାଏ। ଏହାର ଅର୍ଥ ହେଉଛି, ଲକ୍ଷ ଲକ୍ଷ ରେଷ୍ଟୁରାଣ୍ଟ, ଛୋଟ ଖାଦ୍ୟ ଦୋକାନ ଏବଂ ବିକ୍ରେତାଙ୍କୁ ପ୍ରତି କିଛି ବର୍ଷରେ ସେମାନଙ୍କର ଲାଇସେନ୍ସ ନବୀକରଣ କରିବାକୁ ଆଉ ଆବଶ୍ୟକତା ନାହିଁ। ଏହି ପଦକ୍ଷେପ ପ୍ରକୃତ ଖାଦ୍ୟ ସୁରକ୍ଷା ଯାଞ୍ଚକୁ କଡ଼ାକଡ଼ି କରିବା ସହିତ ଅନୁପାଳନକୁ ସହଜ କରିବା ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ସରକାରଙ୍କର ନିୟମ ସଂଶୋଧନ ପରେ 6000 ପିଏନ୍ଜି ଉପଭୋକ୍ତା ଏଲ୍ପିଜି ସଂଯୋଗ ତ୍ୟାଗ କରିଛନ୍ତି। ପାଇପ୍ ପ୍ରାକୃତିକ ଗ୍ୟାସ୍ ପିଏନ୍ଜି ସଂଯୋଗ ଥିବା ପରିବାରଗୁଡ଼ିକୁ ସବସିଡିଯୁକ୍ତ ଘରୋଇ ଏଲ୍ପିଜି ରଖିବା କିମ୍ବା ପାଇବାରୁ ବାରଣ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ପରେ ମାର୍ଚ୍ଚ 28 ସୁଦ୍ଧା ପ୍ରାୟ 6000 ପିଏନ୍ଜି ଉପଭୋକ୍ତା ସେମାନଙ୍କର ଏଲ୍ପିଜି ସଂଯୋଗ ଫେରାଇ ଦେଇଛନ୍ତି। ରବିବାର ଦିନ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ସଚିବ ନୀରଜ ମିତ୍ତଲ ଯେଉଁମାନେ ସେମାନଙ୍କର ଏଲ୍ପିଜି ସଂଯୋଗ ଛାଡ଼ିଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଅଧିକ ପିଏନ୍ଜି ଗ୍ରାହକଙ୍କୁ ଏହା ଅନୁସରଣ କରିବାକୁ ଅନୁରୋଧ କରିଥିଲେ, ଯାହାଦ୍ୱାରା ପାଇପ୍ ଗ୍ୟାସ୍ ସଂଯୋଗ ନଥିବା ପରିବାରଙ୍କୁ ସିଲିଣ୍ଡର ଉପଲବ୍ଧ ହୋଇପାରିବ। ପରବର୍ତ୍ତୀ ଖବର, ଇସ୍ରାଏଲ ଇରାନ ଯୁଦ୍ଧ। ନେତାନ୍ୟାହୁ ଲେବାନନ ବଫର ଜୋନ୍ ବିସ୍ତାର କରିବାକୁ ନିର୍ଦ୍ଦେଶ ଦେଲେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ସେ ଲେବାନନର ହିଜବୁଲ୍ଲା ବିରୁଦ୍ଧରେ ଅଭିଯାନ ଜାରି ରହିଥିବାରୁ ଏକ ସୁରକ୍ଷା କ୍ଷେତ୍ରକୁ ଆହୁରି ବିସ୍ତାର କରିବାକୁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ଲେବାନନରେ ମୁଁ ସାମରିକ ବାହିନୀକୁ ବିଦ୍ୟମାନ ସୁରକ୍ଷା କ୍ଷେତ୍ରକୁ ଆହୁରି ବିସ୍ତାର କରିବାକୁ ନିର୍ଦ୍ଦେଶ ଦେଇଛି, ସେ ଏକ ଭିଡ଼ିଓ ବିବୃତ୍ତିରେ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ସହରଗୁଡ଼ିକରେ ଟ୍ରମ୍ପ ପ୍ରଶାସନ ବିରୁଦ୍ଧରେ ବଡ଼ ଧରଣର ପ୍ରତିବାଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୀତିକୁ ଟାର୍ଗେଟ କରି ବ୍ୟାପକ ନୋ କିଙ୍ଗସ୍ ପ୍ରତିବାଦର ଅଂଶ ସ୍ୱରୂପ ହଜାର ହଜାର ଲୋକ ଆମେରିକା ଏବଂ ଅନେକ ୟୁରୋପୀୟ ଦେଶରେ ରାସ୍ତାକୁ ଓହ୍ଲାଇଥିଲେ। 28 ମାର୍ଚ୍ଚରେ ଅନୁଷ୍ଠିତ ଏହି ପ୍ରଦର୍ଶନୀରେ ପ୍ରବାସୀ ନୀତି, ନାଗରିକ ଅଧିକାର ପ୍ରସଙ୍ଗ ଏବଂ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଉପରେ ଚିନ୍ତା ପ୍ରକାଶ କରି ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ହୋଇଥିଲେ। ପରବର୍ତ୍ତୀ ଖବର, ଆମେରିକା କିମ୍ବା ଇସ୍ରାଏଲୀ ସାମରିକ କାର୍ଯ୍ୟକଳାପ ପାଇଁ ସେମାନଙ୍କର ଅଞ୍ଚଳ ବ୍ୟବହାର କରିବାକୁ ନ ଦେବାକୁ ଇରାନ ରାଷ୍ଟ୍ରପତିଙ୍କ ଚେତାବନୀ। ଇରାନ ରାଷ୍ଟ୍ରପତି ମାସୁଦ ଉପସାଗରୀୟ ଦେଶଗୁଡ଼ିକୁ ଏକ କଠୋର ଚେତାବନୀ ଦେଇ କହିଛନ୍ତି, ସେମାନଙ୍କୁ ଆମେରିକା କିମ୍ବା ଇସ୍ରାଏଲୀ ସାମରିକ କାର୍ଯ୍ୟକଳାପ ପାଇଁ ସେମାନଙ୍କର ଅଞ୍ଚଳ ବ୍ୟବହାର କରିବାକୁ ଅନୁମତି ନ ଦେବାକୁ ଅନୁରୋଧ କରିଛନ୍ତି। ସେ ଜୋର ଦେଇ କହିଛନ୍ତି ଯେ ଏହି କାର୍ଯ୍ୟ ଅଞ୍ଚଳକୁ ଅସ୍ଥିର କରିବ ଏବଂ ବିକାଶକୁ ବାଧା ଦେବ। ଇରାନୀ ଅଧିକାରୀମାନେ ସତର୍କ କରାଇ ଦେଇଛନ୍ତି ଯେ ଏହି ଅଞ୍ଚଳ ଆମେରିକୀୟ ସୈନ୍ୟଙ୍କ ପାଇଁ ଏକ କବରସ୍ଥାନ ହୋଇପାରେ, ଯାହା ପଶ୍ଚିମ ଏସିଆରେ ମୁକାବିଲାର ବଢ଼ୁଥିବା ବିପଦକୁ ସ୍ପଷ୍ଟ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଖେଳ ଖବର ଉପରେ ଏକ ନଜର ପକାଇବା। ପରବର୍ତ୍ତୀ ଖବର, ଆଇପିଏଲ୍ ଇତିହାସରେ ରନ୍ ଚେଜ୍ରେ 4000 ରନ୍ ପାର କରିବାରେ ବିରାଟ କୋହଲି ପ୍ରଥମ ବ୍ୟାଟ୍ସମ୍ୟାନ୍। ଭାରତୀୟ ଦଳର ମହାନ ଖେଳାଳି ବିରାଟ କୋହଲି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଇତିହାସରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ରନ୍ ଚେଜ୍ କରି 4000 ରନ୍ ପାର କରି ରେକର୍ଡ ପୁସ୍ତକରେ ନିଜର ନାମ ଲିପିବଦ୍ଧ କରିଛନ୍ତି। ଶନିବାର ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଏବଂ ସନରାଇଜର ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ରେ ଏହି ଐତିହାସିକ ସଫଳତା ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ହିଟମ୍ୟାନ୍ ରୋହିତ ଶର୍ମା ରଚିଲେ ଇତିହାସ। ଟି-20 କ୍ରିକେଟରେ 550ଟି ଛକା ମାରିବାରେ ପ୍ରଥମ ଭାରତୀୟ ହେଲେ। ମୁମ୍ବାଇ ଇଣ୍ଡିଆନ୍ସର ଓପନର ରୋହିତ ଶର୍ମା ତାଙ୍କର ଚମତ୍କାର କ୍ୟାରିୟରରେ ଆଉ ଏକ ଉଲ୍ଲେଖନୀୟ ମାଇଲଖୁଣ୍ଟ ଯୋଡ଼ିଛନ୍ତି। ଟି-20 କ୍ରିକେଟରେ 550ଟି ଛକା ମାରିବା ପ୍ରଥମ ଭାରତୀୟ କ୍ରିକେଟର ହୋଇଛନ୍ତି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ 2026 ଆଇପିଏଲ୍ ଓପନର ସମୟରେ ଏହି ଐତିହାସିକ ମୁହୂର୍ତ୍ତ ଆସିଥିଲା, ଯେଉଁଠାରେ ରୋହିତ ଶର୍ମା ମ୍ୟାଚ୍ର ତୃତୀୟ ଛକା ମାରି ଏହି ସଫଳତା ହାସଲ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।